ବିଶ୍ୱକପ୍ କ୍ରିକେଟରେ ଆଜି ଫାଇନାଲ ଫାଇଟ୍। ସାମ୍ନାସାମ୍ନି ହେବେ ଶକ୍ତିଶାଳୀ ଭାରତ ଅଷ୍ଟ୍ରେଲିଆ। ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ ଦମଦାର ହେବ ଲଢ଼େଇ। ଭାରତ ତୃତୀୟ ଥର ଲାଗି କ୍ରିକେଟ ବିଶ୍ୱକପ୍ ଚାମ୍ପିୟନ ହେବାକୁ ଲକ୍ଷ୍ୟ ରଖିଛି। ସେପଟେ ଷଷ୍ଠ ଥର ଲାଗି ବିଶ୍ୱକପ୍ ଜିତିବାକୁ ପୁରା ଜୋର ଲଗାଇଦେବ କଙ୍ଗାରୁ ଟିମ୍। ଭାରତ ପାଇଁ ଉଭୟ ବ୍ୟାଟିଂ ଏବଂ ବୋଲିଂ ହେବ ଗୁରୁତ୍ୱପୂର୍ଣ୍ଣ। ବ୍ୟାଟିଂରେ ରୋହିତ ଏବଂ ବିରାଟ ଶତକ ଛିଡ଼ା କରିପାରନ୍ତି। ସେହିପରି ବୋଲିଂରେ ପ୍ରଥମ 10 ଓଭରରେ କଙ୍ଗାରୁ ଟିମ୍କୁ ଝଟକା ଦେଲେ ବିଶ୍ୱକପ୍ ଉପରେ କବ୍ଜା ନିଶ୍ଚିତ। ଆଜିର ମହାମୁକାବିଲା ଲାଗି ଭାରତ ବୋଲିଂରେ କିଛିଟା ପରିବର୍ତ୍ତନ ମଧ୍ୟ କରିପାରେ। ସମସ୍ତ 140 କୋଟି ଭାରତୀୟ ଆଶା ରୋହିତ ବାହିନୀ ଉପରେ। ଅହମ୍ମଦାବାଦରେ ଖେଳାଯିବ ଏହି ମ୍ୟାଚ୍। ଉପଭୋଗ କରିବେ 1,40,000ରୁ ଅଧିକ ଦର୍ଶକ। ଅପରାହ୍ନ 2ଟାରେ ଆରମ୍ଭ ହେବ ମ୍ୟାଚ୍। ଗୁଜରାଟ ଅହମ୍ମଦାବାଦରେ ଜମିବ ଖେଳ ସହ ଉତ୍ସବର ଆସର। ବିଶ୍ୱକପ୍ ଫାଇନାଲକୁ ନେଇ ଭାରତୀୟ କ୍ରିକେଟ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆରମ୍ଭରୁ ଦର୍ଶକଙ୍କୁ ଦେଖିବାକୁ ମିଳିବ ଭାରତୀୟ ବାୟୁସେନାର କଳା କୌଶଳ। ବାୟୁସେନାର ସୂର୍ଯ୍ୟକିରଣ ଟିମ୍ ଆକାଶରେ କୌଶଳ ପ୍ରଦର୍ଶନ କରିବେ। 1:30ରୁ 20 ମିନିଟ୍ ଧରି ଚାଲିବ ଏ ରୋମାଞ୍ଚ।